ବରୀ ବ୍ଲକର ପେଣ୍ଠସ୍ଥଳୀ ବରୀ ବଜାରରେ ଚକାଡୋଳା ଯୁବ ପରିଷଦ ପକ୍ଷରୁ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ମହାମାରୀ କରୋନା କାରଣରୁ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଦିବସରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ନୀତିକାନ୍ତି ପରେ ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ବାହୁଡ଼ା ଯାତ୍ରା ପାଳିତ ହୋଇଥିଲା। ରଥ ଗଡ଼ିବା ମାତ୍ରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ବରୀ ବଜାର ପ୍ରକମ୍ପିତ ହୋଇଥିଲା। ବରୀ ବଜାର ପୁରୁଣା ତହସିଲ ନିକଟରୁ ଭକ୍ତମାନେ ରଥ ଟାଣି ଟାଣି ଆଣିଥିଲେ। ସନ୍ଧ୍ୟା ସମୟରେ ବରିଷ୍ଠ କଳାକାରମାନଙ୍କୁ ନେଇ ଏକ ଭଜନ ସମାରୋହ ଅନୁଷ୍ଠିତ କରାଯାଇଥିଲା। ସେହିପରି ବରୀ ବ୍ଲକରେ ଔରଙ୍ଗାବାଦ, ସାହୁପଡ଼ା, ବାଲିଆ, କଳାମାଟିଆ ପ୍ରଭୃତି ଅଞ୍ଚଳରେ ବାହୁଡ଼ା ଯାତ୍ରା ଦେଖିବାକୁ ମିଳିଛି। ବରୀ ଔରଙ୍ଗାବାଦଠାରେ ରଥଯାତ୍ରା ଦିନ ବେହେରା ସାହିଠାରୁ ରଥ ଟଣାଯାଇ ମାଉସୀ ମା ମନ୍ଦିର ଅର୍ଜୁନୀ ପଣ୍ଡାଙ୍କ ଘର ନିକଟରେ ରହିଥିଲା। ଆଜି ବାହୁଡ଼ା ଯାତ୍ରା ସମୟରେ ଔରଙ୍ଗାବାଦ ରଥ ନିକଟରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଥିଲା। କାଠି ନାଚ ପାଖରୁ ଆରମ୍ଭ କରି ଭଜନ, କୀର୍ତ୍ତନ ଓ ଘଣ୍ଟ ତାଳରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବରୀ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।